କଟକ ମୁଣ୍ଡୁଳିରେ ପହଞ୍ଚି ତାଣ୍ଡବ କରୁଛି ହୀରାକୁଦର ପାଣି। ସମ୍ବଲପୁରକୁ କନ୍ଦାଉଥିଲା, ଆଉ ଏବେ କଟକବାସୀଙ୍କୁ କନ୍ଦାଇ କନ୍ଦାଇ ମାରିବ ହୀରାକୁଦର ପାଣି। ହୀରାକୁଦ ପାଣିରେ ଭାସିବ ଅଧା ଓଡ଼ିଶା, ଚିନ୍ତାରେ ବିଜେପି ସରକାର। ଦୁର୍ବଳ ହେଉଛି ବନ୍ଧ, ଅନ୍ୟ ଗେଟ୍ ନ ଖୋଲିଲେ ଭାଙ୍ଗିଯିବ ହୀରାକୁଦ ବନ୍ଧ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ହୀରାକୁଦରୁ ପାଣି, ଯାହାକୁ ଦେଖି ଛାନିଆ ହେଲାଣି ସମ୍ବଲପୁରବାସୀ। ହଁ ଆଜ୍ଞା, ହୀରାକୁଦର 20ଟି ଗେଟ୍ ଖୋଲାଯାଇଛି, ଯାହାଫଳରେ ହୀରାକୁଦର ପାଣି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଏବଂ ଆଜି ଆସି କଟକ ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ପାଣି। ଲଗାଣ ବର୍ଷା ଯୋଗୁଁ ହୀରାକୁଦର ପ୍ରଥମ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଛି। ଏବେ ଯାଏଁ ହୀରାକୁଦର 20ଟି ଗେଟ୍ରୁ ଜଳ ନିଷ୍କାସିତ ହେଉଛି। ତଥାପି ଏବେ ବି ଉପର ମୁଣ୍ଡରୁ ବର୍ଷା କମିବାର ନାଁ ନେଉନି, ଯାହାଫଳରେ ଆହୁରି ହୀରାକୁଦର ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏବେ ପ୍ରଥମ ପର୍ଯ୍ୟାୟରେ 20ଟି ଗେଟ୍ ଖୋଲି ପ୍ରଥମ ଜଳ ମହାନଦୀରେ ପଡ଼ିବାରୁ ଏବେ ବି ମହାନଦୀ ଫୁଲିଛି, ଯାହାଫଳରେ କଟକବାସୀ ଭୟରେ ଥରୁଛନ୍ତି। ଯଦି ଏମିତି ଲଗାଣ ବର୍ଷା ହୁଏ, ତେବେ ହୀରାକୁଦର ଅନ୍ୟ ଗେଟ୍ ଖୋଲିଲେ ସମ୍ବଲପୁର ଓ କଟକବାସୀଙ୍କ ଚିନ୍ତାର କାରଣ ପାଲଟିଯିବ। କାରଣ 20ଟି ଗେଟ୍ର ପାଣି ତଳିଆ ଅଞ୍ଚଳରେ ତାଣ୍ଡବ ରଚୁଥିବା ବେଳେ ଆହୁରି ଗେଟ୍ ଖୋଲିଲେ ଅଧା ଓଡ଼ିଶା ବୁଡ଼ିଯିବା ସମ୍ଭାବନା ରହିଛି। Bureau report, Today News Live.